ଆଗ ଭିଡ଼ିଓରେ ତ ଦେଖିଥିଲେ, ଚେନ୍ନାଇର ତିରୁପତି ମନ୍ଦିର ବୁଲିଥିଲୁ। ତାପରେ ଛୋଟ ମୋଟ ମନ୍ଦିର ଥିଲା, ଦେଖିବା ପାଇଁ ସୁନ୍ଦର ସୁନ୍ଦର ମନ୍ଦିର ଥିଲା। ତ ସେସବୁରୁ ବୁଲିଲୁ, ପୂଜା ପାଠ ପୂଜା କଲୁ। ତ ଆସିକି ପହଞ୍ଚିଗଲୁ କେରଳର ବର୍ଡ଼ର ପାଖାପାଖିରେ। ଏତେ ସୁନ୍ଦର ଲାଗୁଥିଲା ଝରଣା ଆଉ ତା'ର ଗାର୍ଡ଼େନଟି ବହୁତ ସୁନ୍ଦର ଥିଲା। ଆଉ ଆମେ ଫାଷ୍ଟ ବୋଟିଂ ପାଇଁ ଟିକଟ୍ କାଟିଥିଲୁ। ବୋଟିଂ ପାଇଁ ଝରଣା ଯେଠି ବହୁଛି ଦେଖୁଛନ୍ତି, ତା ଉପରକୁ ଉପରେ ଅଛି, ତାର ବୋଟିଂ ସିଷ୍ଟମ୍ ଅଛି। ତ ବୋଲି ଆମେ ପଳେଇ ଆସିଥିଲୁ। ପ୍ରଥମେ ଆମେ ବୋଟିଂ କରିବା ପାଇଁ ଆସିଲୁ। ତ ଏଠି ବୋଟିଂ କଲୁ, ଭଲ ଲାଗିଲା। ଆଉ ଯେଉଁପଟେ ବି ଦେଖନ୍ତୁ, ତ ଯେହେତୁ କେରଳ ପାଖ ଆମେ ଅଛେ, କେରଳ ପାଖରେ ଅଛେ, ତ ଯେ ପଟକୁ ଚାହିଁବ କେବଳ ଗ୍ରୀନ୍ ହିଁ ଗ୍ରୀନ୍। ଆଉ ନଡ଼ିଆ ଗଛ ଦେଖିପାରୁଥିବେ, ନଡ଼ିଆ ଗଛ ବହୁତ। ଯେଇଠିକି ଚାହିଁବ ସେଇଠି କେବଳ ନଡ଼ିଆ ଗଛ। କାହିଁକିନା କେରଳର ନଡ଼ିଆ ତେଲଟା ଫେମସ୍, ଯେମିତି ନଡ଼ିଆର ସବୁକିଛି, କେରଳର ନଡ଼ିଆର ସବୁକିଛି ଫେମସ୍। ତ ସେଥିପାଇଁ ଯେ ସାଇଡ଼କୁ ଦେଖିବ କେବଳ ନଡ଼ିଆ ଗଛ। ଆଉ ଭଲ ଲାଗିଲା, ବୋଟିଂ କଲୁ। ଗରମ ବି ବହୁତ, ଖରା ବି ଏମିତି ଝାମୁଆ ଖରା ଥିଲା, ତ ବହୁତ ଖରା ଥିଲା। ତ ଆମେ ଯାଇକି ପହଞ୍ଚିଥିଲୁ, ଟାଇମ୍ ହେବ ଆମର 11:30ରୁ 12ଟା ଭିତରେ ଆମେ ଯାଇକି ପହଞ୍ଚିଥିଲୁ, କେରଳର ବର୍ଡ଼ର ପାଖରେ ପହଞ୍ଚି ଯାଇଥିଲୁ। କିନ୍ତୁ ସେଠି ଝରଣାରେ ଆଉ ବୋଟିଂ ଏମିତି କରିକି ବହୁତ ମାନେ ଆମକୁ ମିନିମମ୍ ସେଇଠି ଆମେ ଗାଧେଇକି ବାହାରିଲା ବେଳକୁ ଆମକୁ ଦେଢ଼ ଘଣ୍ଟା, ଦେଢ଼ ଘଣ୍ଟାରୁ 2 ଘଣ୍ଟା ଟାଇମ୍ ଲାଗିଗଲା। ତ ଗାଡ଼ିବାଲା ପୁଣି ଫୋନ୍ କଲା ଯେ ପଳେଇ ଆସ, ଯିବା ପୁଣି ଆଗକୁ ଆଉ ଅଛି କିଛି ଦେଖିବା ପାଇଁ। ତ ଖରାରେ ପୁରା ଆମେ ଗରମ, ପୁରା ଝାଳ ବୋହିକି ପୁରା ଅବସ୍ଥା ଆମର ବାହାର ବାହାର ଯାଇଥିଲା। ଆମେ ଖାଲି ଚାହୁଁଥିଲୁ ବୋଟିଂ କେତେ ଶୀଘ୍ର ବୋଟିଂ ସରିବ ଆଉ ସେତେ ଶୀଘ୍ର ଯାଇକି ଝରଣାରେ ଗାଧେଇବୁ। ଆଉ ଝରଣାରେ ଗାଧୁଆଟା ବହୁତ ନିଆରା ଥିଲା। ଏତେ ଖୁସି ଲାଗୁଥିଲା, ଏତେ ସୁନ୍ଦର ଲାଗୁଥିଲା, କାହିଁ କହୁଛନ୍ତି ଆପଣମାନେ। ଯେତେବେଳେ ଯେକୌଣସି ଝରଣାରେ ବି ଆପଣମାନେ ଗାଧେଇବେ ତ ବହୁତ ସୁନ୍ଦର ଲାଗେ। ମୋ ଝିଅକୁ ଦେଖନ୍ତୁ, ସିଏ କେତେ ଏନ୍ଜୟ କରୁଛି, ଗାଧଉଛି, କେତେ ସାରା ଏନ୍ଜୟ କରୁଛି ସିଏ। ତ ବହୁତ ସାରା ଏନ୍ଜୟ କଲେ ଆଉ ବହୁତ ଭଲ ଲାଗିଲା। ତ ଝିଅ ଆଉ ସେଠି ଗାଧଉଥିଲେ, ମୁଁ ଟିକେ ଏଠି ଛିଡ଼ା ହେଇକି ଭିଡ଼ିଓ ବନଉଥିଲି। ତ ଗାଧୁଆ ପାଧୁଆ ବି ବାସ୍ ଏମିତି ହେଇକି 2 ଘଣ୍ଟାରୁ ଅଢ଼େଇ ଘଣ୍ଟା କେବଳ ଆମେ ଏଇ ଝରଣା ପାଖରେ ହିଁ ବିତେଇ ଦେଇଥିଲୁ। ବହୁତ ଭଲ ଲାଗିଥିଲା। ଆଉ ୱେଟ୍ କରିଥିଲୁ ଆମେ ଝରଣାରେ ଗାଧୋଇବା ପାଇଁ। ସକାଳୁ ପରେ ସକାଳୁ ଅନ୍ଧାରୁ ଗାଧେଇଲୁଣି ଆଉ ଦିନଯାକ ଖରାରେ ବୁଲି ବୁଲି ଗରମ ଲାଗିଲାଣି। ତ ଆସିଲି, ଝରଣାରେ ଗାଧେଇଲେ ବହୁତ ଭଲ ଲାଗିଲା। ଆଉ ଏବେ ଗାଧୁଆ ପାଧୁଆ, ସେଠି ଚେଞ୍ଜିଂ ରୁମ୍ ଥିଲା, ତ ଚେଞ୍ଜ କରିକି ଆଉ ମେକଅପ୍ ଟିକେ ନେଇଗଲେ ବାହାରିଲୁ ଆଗ ଆଗ ପ୍ଲେସ୍କୁ। ଏଇ ପ୍ଲେସ୍ଟା ବହୁତ ଭଲ ଭଲ ଥିଲା। ଇଏ ବି ସେମିତି ଦେଖିପାରିବେ, କେତେ ସାରା ଖାଲି ନଡ଼ିଆ ଗଛ ଦେଖିବେ, ବହୁତ ସାରା ପ୍ରାକୃତିକ ଦୃଶ୍ୟ ବହୁତ ବଢ଼ିଆ ଥିଲା। କିନ୍ତୁ ମୁଁ ଯେହେତୁ ଟିକେ ମାନେ ଖାଇବା ପିଇବା ଟିକେ ବେତାଳିଆ ଥିଲା ବୋଲିକି ମୋ ମୁଣ୍ଡଟା ବୁଲଉଥିଲା, ତ ମୁଁ ଯାଇନଥିଲି, ମୋ ପୁରା ଆର ପାଖକୁ ଯାଇନଥିଲି। ତ ସୃଷ୍ଟି ଯାଇଥିଲେ, ଦେଖେଇବେ ଆପଣମାନଙ୍କୁ, ଦେଖେଇବେ କେତେ ସୁନ୍ଦର ଜାଗାଟି। ଆଉ ଆମେ ହଁ, ଆହୁରି ଗୋଟେ କଥା, ତ ଆପଣମାନେ ଯେତେବେଳେ ବି ଏଠିକାର ହୋଟେଲରେ ଖାଇବେ, ସାଧା ଖାଇବେ, ତ ଦେଖିବେ ନଡ଼ିଆର ତାଙ୍କର ସବୁକିଛି ଖାଦ୍ୟଟା ନଡ଼ିଆର ବ୍ୟବହାର ହେଇଥାଏ। ତ ଆମେ ବି ଖାଇଥିଲୁ, କିନ୍ତୁ ସେଠି ଭିଡ଼ିଓ ବନେଇ ନଥିଲୁ। ବାସ୍ ଲାଷ୍ଟ ହେଲାଣି ତାଙ୍କ ହୋଟେଲରେ ଆମେ ଖାଇ ଆସିଲା ବେଳକୁ ସେତେବେଳକୁ ଟାଇମ୍ ହେଲାଣି 2:30 ବାଜିଲାଣି। ତ ଖାଇବା ଏତେ ଥିଲା, ଯାହା ଅଳ୍ପ ସ୍ୱଳ୍ପ ଥିଲା, ଆମେ ଖାଇ ଖୁଆକି ପଳେଇ ଆସିଲୁ, ସାଧା ଖାଇଥିଲୁ। ଆଉ ସେଠି ବି ତାଙ୍କ ଖାଦ୍ୟରେ ସେ ନଡ଼ିଆ ବ୍ୟବହାର ହେଇଥିଲା। ଦେଖିପାରୁଥିବେ କେତେ ସୁନ୍ଦର ଜାଗାଟି ଆଉ କେତେ ଦେଖନ୍ତୁ, ଚାରିପଟେ କେବଳ ନଡ଼ିଆ ଗଛ। ତ ଚାଲନ୍ତୁ, ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଇ ମୋତେ ବିଦାୟ ଦିଅନ୍ତୁ। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଗୋଟେ ଗୋଟେ କରିଦିଅନ୍ତୁ। ଏନ୍ଜୟ କରନ୍ତୁ ମୋ ଭିଡ଼ିଓକୁ, ସେୟାର ଗୋଟେ ଗୋଟେ କରନ୍ତୁ। ଆଉ ଦେଖନ୍ତୁ କେତେ ସାରା, ଏଇଟା କେରଳ ବର୍ଡ଼ର, କେତେ ସାରା ମାନେ ପାହାଡ଼ କେତେ ଉପରେ ଅଛି ଆଉ କେତେ ତଳେ ନଡ଼ିଆ ଗଛ କେତେ ଛୋଟ ଛୋଟ ଦେଖାଯାଉଛି। ଚାଲନ୍ତୁ, ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।